ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ନିହାତି 5-6 ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ହେରିକା ସରିଯାଇଛି, ପୁଣି ପ୍ରୋଜେକ୍ଟ ଚାଲିଛି। ପ୍ରୋଜେକ୍ଟରେ ବହୁତ ସାରା ଅଛି, କିଛି ଲେଖିବାକୁ ବହୁତ ପଡ଼ୁଛି। ତାପରେ ଆଉ 4ଟା 5ଟା ପେଜ୍ ଅଛି, ଯେଉଁଟା ଏଡ଼ିଟିଂ ହେଇକି ଫାର୍ଷ୍ଟ ପେଜ୍ରେ ଲାଗିବ। ସେଇଟା ଏବେ କାମ କରିବା, ଏଡ଼ିଟିଂ କରିବା। ଲେଖା ଅଲରେଡ଼ି ମୁଁ ଅଧା ଲେଖି ସାରିଲିଣି, ଆଉ କିଛି ବାକି ଅଛି। ତା ଯେହେତୁ ଏକ୍ଜାମ୍ ପାଖେଇ ଆସୁଛି, ପୁଣି ତା ପାଇଁ ବି ପଢ଼ିବାକୁ ବାକି ଅଛି। 11 ତାରିଖରେ ଯେଉଁଟା ଏକ୍ଜାମ୍ ଷ୍ଟାର୍ଟ ହେବ, ତା ପାଇଁ ବି ପଢ଼ିବାର ଅଛି କିଛି। ଦେଖିବା, ଆଜି ସୁବ୍ରତ ଆସିବ, ସିଏ ବସିକି ଏଡ଼ିଟିଂ ଟିକେ କରିଦେବ ମୋର, ମୁଁ ବସିକି ଲେଖା ଲେଖି ଟିକେ କରିଦେବି ଆଉ ଟିକେ। ଦେଖିବା ଆଜ୍ଞା।
ଆମର ଆଜ୍ଞା ମୋ ପ୍ରୋଜେକ୍ଟ ଫାଷ୍ଟ ପେଜ୍ ପାଇଁ ଆଜ୍ଞା ଏଡ଼ିଟିଂ ଚାଲିଛି। ସୁବ୍ରତ ଭାଇ ବହୁତ ପରିଶ୍ରମ କରିକି ମୁଁ ଏଡ଼ିଟିଂ ବସିକି କରୁଛନ୍ତି ଏଇଠି। ମୋର ଲେଖା ବି ସରିଗଲାଣି ଅଧା, ଆଉ କିନ୍ତୁ ଫାଷ୍ଟ ପେଜ୍ ପାଇଁ ଟିକେ ଆଉ ଫାଷ୍ଟ 4ଟା ପେଜ୍ ଅଛି, ଯେଉଁଟା କମ୍ପ୍ୟୁଟରରେ ବାଡ଼ା ହେବ। ସେଥିପାଇଁ ସୁବ୍ରତ ଭାଇ ବହୁତ ପରିଶ୍ରମ କରୁଛନ୍ତି ଟିକେ। ସିଏ ମୋର ଏଡ଼ିଟିଂ ଏଠି କରିଦେଉଛି, ମୁଁ ସେପଟେ ଲେଖିବି। ଆଉ ଚାଲୁ, ଜଲ୍ଦି ଜଲ୍ଦି ସରେଇଦେବା। ନାଇଁ, ଏଠି କଲରଫୁଲ୍ ସେଟା କରିବା।
ସବୁ ଯାକ କଲରଫୁଲ୍ ହବ।
ସବୁ ଯାକ କାହିଁ କଲରଫୁଲ୍ କରିବା?
ଆଉ
ଏବେ ଆମ ପ୍ରୋଜେକ୍ଟର ପ୍ରଥମ ଫାଇଲଟା ରେଡ଼ି ହେଇଗଲା। ପାରାଦୀପ କଲେଜ, ପାରାଦୀପ, ସବୁ ଏକାଥରେ ସବମିଟେଡ଼ ବାଇ ବିଶ୍ୱଜିତ ନାୟକ। ପ୍ରଥମ ଫାଇଲଟା ମୋର ଏକାଥରେ କମ୍ପ୍ଲିଟ୍ କରିଦେବାରୁ ଏଇକା ସେକେଣ୍ଡ ଫାଇଲଟା କର। 1500 ନା ଅରୁଆ ଭାତ ଡାଲମା ମିଳିବ, ଖାଇଦେଇକି ଯିବ, ଆଉ ତାର କିଛି ନାହିଁ। ଏଇଟା PDF କରି ମୋ ପାଖକୁ ପଠେଇଦେ। କମ୍ପ୍ୟୁଟର ଅଛି ନା ଆମ ଫାଇଲ୍?
ହେଇଛି ଆମର।
First page. ଓ ଓ, କି ପରିଶ୍ରମ! ଏତେ ବସି ବସି ଗଲା ପରେ ହେଇଗଲା ଫାଷ୍ଟ ପେଜ୍। ଫାଷ୍ଟ ପେଜ୍ କାଟିଦେବା, ହେଇଯିବ second page. Second page, second certificate ବି ରେଡ଼ି। ଆମର ଯେଉଁ ପଡ଼ିଯାଇଛି ନା ଏଇଟା ଅଧା। ଆମ ପ୍ରୋଜେକ୍ଟର ଫାଷ୍ଟ ପେଜ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ଟିକେ ଲ୍ୟାପଟପ୍କୁ ଟିକେ ରେଷ୍ଟ ଦିଆହେଇଛି, କାରଣ ସେ ତାତିଗଲା ଟିକେ। ତାକୁ ଟିକେ ଥଣ୍ଡା କରିବା ପାଇଁ ଥୁଆ ହେଇଛି, ଚାର୍ଜରେ ବସିଛି। ଟିକେ ଅଳ୍ପ ଚାର୍ଜ ତା ଦେହରେ ବି ଅଛି, ଆମେ ଚାର୍ଜ ବସିବା ପାଇଁ ବସେଇଦେବୁ। ଆଉ ଦୁଇ ତିନିଟା ପେଜ୍ ଅଛି, ସେଇଟା ଟାଇପିଂ କରିକି ସେଇଟା ଜଲ୍ଦି ବି ସରିଯିବ। ତା କିଛି କିଛି ଏଡ଼ିଟିଂ କରିବାର ଦରକାର ନାହିଁ। ଆଉ ଆଜି ବ୍ଲଗ୍ ବନଉଛି, ବହୁତ ଦିନ ହେଇଗଲାଣି, ଏକ୍ଜାମ୍ ଚାଲିଥିଲା। ଲେଖିବା ପାଇଁ ବି ବହୁତ ପଡ଼ିଛି, ନିହାତି 12 ପେଜ୍ ଖଣ୍ଡେ ଲେଖି ସାରିଲିଣି, ଆହୁରି ବି ପଡ଼ିଛି, ଆହୁରି ଲେଖା ହେବ। 12-13 ପେଜ୍ ଆହୁରି ପଡ଼ିଛି, ଲେଖିବି। ତ ଏବେ ଖାଇବା ପାଇଁ କ'ଣ ଟିକେ କରିଦେବା। ତାପରେ 10 ପେଜ୍ ଲେଖିଦେଇଛି, ଆଉ ଯେତିକି ବାକି ଅଛି ଏବେ ଆମେ ଲେଖିଦେବା। ତ ଫୋନ୍ରେ ହିଁ ସବୁ ଯାକ PDF ଅଛି, ତ ମୋତେ ଫୋନ୍ରେ ହିଁ ଲେଖିବାର ବାକି ଅଛି। ତାହେଲେ ଯେହେତୁ ମୁଁ ଭିଡ଼ିଓ କରିଥିଲି, ଫୋନ୍ରେ ଲେଖିପାରିବିନି, ତ ମୁଁ ଆଗେ ଫୋନ୍ରେ PDF ବାହାର କରି ଲେଖିଦିଏ, ତାପରେ ଭିଡ଼ିଓ କରି ଦେଖେଇଦେବି କି।
କଲର୍ ପ୍ରିଣ୍ଟ କରିବୁ?
ଆଉ କଲର୍ ପ୍ରିଣ୍ଟ ନ କଲେ ଭଲ ଦେଖାଯାଉନି। ପ୍ରିଣ୍ଟ ଆଉଟ୍ର ସମୟ। ସାର୍ଟିଫିକେଟ୍ ଆଜ୍ଞା ବାହାରିବ ଆମର।
ଏପଟରେ ରହିଗଲା, ଏଇଟା ଏପଟରେ ଅଛି। ମୁଁ ଆଜି ଆସିବି ଜାଣିନି।
ସାର୍ଟିଫିକେଟ୍ ବାହାରିଲା।
ସେ ଲୋକ ଫୋନ କରି କହ କିଏ। ମୋବାଇଲ।
ମୋ ପେନ୍ଡ୍ରାଇଭ୍ ନୁହଁ, ମୋତେ କିଛି କୁହନି। ଏଇ ଲୋକଟାର ପେନ୍ଡ୍ରାଇଭ୍।
କିଏ ଲୋକ ଆଣିଛି? କିଏ କାମ କରିବ?
ମୁଁ କାମ କରିବ, ମୋ କାମଟା।
କାହା କାମ ହଉଛି? କାମଟା କାହାର ହଉଛି?
ହେଇଗଲା ଜ୍ଞାନ ଭାଇ, କେତେ ଟଙ୍କା କୁହ?
ଚାରିଟାଟି।
ହୁଁ।
ଟଙ୍କା।
ଏବେ ଆମର ପ୍ରୋଜେକ୍ଟ ସବୁ କାମ ସରିଗଲାଣି। ଆଉ ମୁଁ ଆଜି ଯାଇକି ପ୍ରିଣ୍ଟ ଆଉଟ୍ ବି ବାହାର କରିଦେଇ ଆଣିଛି। ଆଉ ଯେଉଁ ସୁବ୍ରତ ଏଡ଼ିଟିଂ କରିଥିଲା, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ନେଇଯାଇଛି। ଆଉ ଏବେ ଦେଖିବା ମୁଁ ପ୍ରିଣ୍ଟ ଆଉଟ୍ ଗୁଡ଼ା ସବୁ କେମିତି ହେଇଛି। ମୁଁ ଠିକ୍ସେ ଦେଖିନି, ଖାଲି ଦୋକାନରୁ ଜଲ୍ଦି ଜଲ୍ଦି ଥିଲି ଆଉ ତରତରରେ ନେଇ ପଳେଇ ଆସିଲି, ମୁଁ ଦେଖିନି ଏବେ। ଦେଖିବା କେମିତିଆ ସବୁ ଆମର ହେଇଥିଲା ଏଡ଼ିଟିଂ, ଆଉ କେମିତି ସବୁ ଏଡ଼ିଟିଂ ହେଇସାରିଲା ପରେ ଯେଉଁ ବାହାରିଛି ପ୍ରିଣ୍ଟ ଆଉଟ୍ଟା, କେମିତି ଭଲ ହେଇଛି ନା ନାହିଁ ଦେଖିବା। ଆଉ ପ୍ରୋଜେକ୍ଟଟା ଅଲରେଡ଼ି ସବୁ ସରିଲା, ଲେଖା ଲେଖି ସରିଯାଇଛି। ଆଉ ଏବେ ଆମେ
ଫାର୍ଷ୍ଟ ପେଜ୍, ଏଇଟା ସେକେଣ୍ଡ ପେଜ୍, ଏଇଟା ଥାର୍ଡ଼ ପେଜ୍, ଏଇଟା ଫୋର୍ଥ ପେଜ୍। ଏଡ଼ିଟିଂ ପୁରା ବହୁତ ଭଲ ହେଇଛି, କଲରଫୁଲ୍ ବି ହେଇଛି। ସିମ୍ପଲ୍ ବାଲା ମୁଁ କରିଛି, ବେଶୀ କିଛି ବି ଆଡ଼ୁ ସାଡ଼ୁ ଏଡ଼ିଟିଂ କିଛି କରାହେଇନି। ମାନେ ସିମ୍ପଲ୍, ଯେମିତିକି ନର୍ମାଲ୍ ଯେତିକି ଦରକାର ଠିକ୍ ସେ ସେମିତି ହିଁ ହେଇଛି। ବେଶୀ ଆଡ଼ୁ ସାଡ଼ୁ କିଛି ଅସନାମି କି।
ସବୁ ଯାକ ପେଜ୍ ତ ଆପଣ ଦେଖିଦେଲେ। ଏବେ ଆମେ କ'ଣ କରିବା? ସବୁ ଯାକ ପେଜ୍ ତ ସବମିଟ୍ ହେଇଗଲା। ସବୁ ଯାକ ଆମର ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ପ୍ରୋଜେକ୍ଟ। ଖାଲି କେବଳ ଡିପୋଜିଟ୍ ପାଇଁ ଡିପୋଜିଟ୍ କରିବାର ଅଛି। ଯେହେତୁ 11 ତାରିଖରେ ଏକ୍ଜାମ୍ ହେବ, ତ ଏବେ ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ।